कम नहीं है। क्या लूँ, रोही ना भाकुर?
ଅଂଶୁ ଆମର ସ୍କୁଲରୁ ଆସିଗଲା। ଅଂଶୁ, ତମେ ଟିଫିନ୍ ଖାଇଛ? ଦେଖେଇଲ, ଟିଫିନ୍ କମ୍ପ୍ଲିଟ୍ କରିଛ କି ନାହିଁ? ଆଜି ଫ୍ରୁଟ୍ସ ନେଇଥିଲା ଅଂଶୁ ଟିଫିନରେ, ରାଇଟ୍? ଆଜି ଦିବ୍ୟାଂଶୀ, ତମ ଫ୍ରେଣ୍ଡ ଦିବ୍ୟାଂଶୀର ବର୍ଥଡେ ଥିଲା ନା ଅଂଶୁ? ତମେ ୱିଶ୍ କଲ? ଆଜ୍ଞା, ଖତମ। ୱାଓ, କ୍ଲାପିଂ କରିଦିଅ, କ୍ଲାପିଂ କରିଦିଅ। ଏଠି ଆମ ଦି ଜଣଙ୍କର ଦହି ପଖାଳ, ତା ସହିତ ଏଇଟା ମିକ୍ସଚର ଆଉ କାକୁଡ଼ିର ଗୋଟେ ସାଲାଡ। ଏଇଟା ହେଲା ମାଛ ଫ୍ରାଏ, ଏଇଟା ହେଲା ମାଛ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ମୁଁ ଆଜି ଦିନ ସାରା କ'ଣ କ'ଣ କରୁଛି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସକାଳୁ ସକାଳୁ ନା ଅଂଶୁର ତାର ଟାଇମ୍ ପରେ, ମାନେ ତାର ତ ନୀତିଦିନିଆ ହେଲା ସ୍କୁଲ ତାର 8ଟା ବେଳେ, ତ ତାକୁ ମୁଁ ପୁରା ରେଡ଼ି କରିଦେଲି। ଆଉ ଅଂଶୁର ବାବା ଅଂଶୁକୁ ନେଇକି ପଳେଇଲେ ସ୍କୁଲ। ଏଠି ସେ ମୋତେ ଟିକେ ଗେଲୁ କରି ପଳେଇଲା ସ୍କୁଲ। ତାପରେ ଅଂଶୁର ବାବା ଗଲେ ଟିକେ ଗୟା ମାର୍କେଟ। ଆକ୍ଚୁଆଲି ମାଛ, ଶୁକ୍ରବାର ଥିଲା ନା, ତ ମାଛ ଆଣିବା ପାଇଁ ଯାଇଥିଲେ। ତ ବାସ୍ ସେଇତାର ହିଁ ଗୋଟେ ଭିଡ଼ିଓ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆମେ ଯେହେତୁ ବିହାରରେ ରହୁଛୁ ନା, ତ ବିହାରରେ ଭାବିଲି ଏମିତି ମାଛ ମାର୍କେଟଟା ଟିକେ।
हाँ, कम नहीं है। क्या लूँ, रोही ना भाकुर?
ସାଙ୍ଗମାନେ, ଆଜି ଆମର ହେଉଛି ମାଛ। ତ ଏଠି ମାଛ ଅଲରେଡ଼ି ମୁଁ ଟିକେ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରି ରଖିଛି ଅଧା, ଆଉ ଅଧା ଏଠି ଆମର ଫ୍ରାଏ ଚାଲିଛି। ରୋହି ମାଛ, ଏଟା ହେଲା ରୋହି ମାଛ। ଆଉ ପଖାଳ ଖାଇବି ବୋଲି ଭାତଟା ବି ଏଠି ବସେଇ ଦେଇଛି, ହେଇଗଲାଣି, ଭାତଟା ଗାଳିଦେବା। ଆଉ ଏଠି ମୁଁ ମସଲା ପାଇଁ ରେଡ଼ି କରୁଛି, ଯାଉଛି ଜଲ୍ଦି ଜଲ୍ଦି ସବୁ କାଟିଦିଏ। ଏଠି ଆମର ସ୍ୱାମୀ ଛିଡ଼ା ହେଇକି ମୋତେ ଦର୍ଶନ କରୁଛନ୍ତି। ହାଇ ସ୍ୱାମୀ।
ହାଇ ସ୍ତ୍ରୀ।
କେମିତି ଅଛ?
ହାଇ ସ୍ତ୍ରୀ ଟୁ।
ସ୍ତ୍ରୀ ଟୁ ନା। ଯାଅ ଜଲ୍ଦି ଲୁଗାଟା ଧୋଇଦିଅ, ତମ କାମ ସେଟା। ତମ କାମ ହେଲା ଲୁଗା ଧୋଇଅ, ଆଉ ମୁଁ ତମକୁ ରୋଷେଇ କରିଦେବି, ତମେ ଖାଇବ। ତ ଯାଅ ଜଲ୍ଦି ଜଲ୍ଦି କାଟିଦିଏ।
I never really know what's going on. Look at
ତ ବାସ୍ ଇଏ ହିଁ ମୁଁ ନା ଭାବିଛି ରୋହି ମାଛ ଫ୍ରାଏ କରିବି। ଯେହେତୁ ଆମେ ପଖାଳ ଖାଇବୁ, ତ ରୋହି ମାଛ ଫ୍ରାଏ ହିଁ କରିବି। ତ ବାସ୍ ନର୍ମାଲି ଆମର ପିଆଜ, ଟମାଟୋ, ଅଦା, ଲଙ୍କା ଆଉ କିଛି ଗୋଟା ଗରମ ମସଲା ବି ନେବି। ନେଇକି ସବୁ କିଛି ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି ମୁଁ ପୁରା ଶୁଖା ଶୁଖା ଟାଇପ୍ର କରିବି, ଯେମିତି ମାନେ ବେଶୀ ପାଣି ରଖିବିନି କି ମାନେ ବେଶୀ ଶୁଖା ବି ନାହିଁ। ବାସ୍ ନର୍ମାଲି ପଖାଳ ତ ଭଲ ଲାଗିବ। ଭାବିଛି ତା ସହିତ ମାଛ ଛେଚା ବି କରିବି। ତ ବାସ୍ ଯାଉଛି ଆଗ ୟାକୁ ଭଲସେ ଟିକେ ଫ୍ରାଏ କରିଦେବା।
Never really know what's going on. Look at me sometimes like all you want to do is run.
ତ ବାସ୍ ଏଠି ଯାଉଛି ମାଛଟା ଓଲଟେଇ ଦେବି। ମୁଁ ନା ମାନେ ଓଲଟୋ ଓଲଟୋ ଗୋଟେ ମାଛ ଟିକେ ଭାଙ୍ଗିଗଲା, କେଜାଣି କ'ଣ ପାଇଁ ଭାଙ୍ଗିଗଲା। ମେ ବି ମୁଁ ସିମ୍ ଟିକେ ଲୋ ରଖିଦେଇଥିଲି। ହାଇରେ ରଖିଲେ ତ ଭଲ ହୁଏ। ମୁଁ ଭାବିଲି ଟିକେ ମାନେ ଲୋରେ ହିଁ ଥିଲା, ସେଇଥିପାଇଁ ଟିକେ ଭାଙ୍ଗିଗଲା। ହଜବେଣ୍ଡ କହିଲେ ଯେ କ'ଣ ପାଇଁ ଭାଙ୍ଗିଦେଲୁ ମାଛଟା? ମୁଁ କହିଲି ଆରେ ନାଇଁ, ସେମିତି ମୁଁ ଥୋଡ଼ି ନା ଜାଣିକି ଭାଙ୍ଗିଛି। ତେଲରେ ଦେଖନ୍ତୁ ଟିକେ ଭାଙ୍ଗି ହେଇଯାଇଛି, ଚାଲ ଆମେ ଆଡ଼ଜଷ୍ଟ କରିଦେବା। ଏଠି ମୋ ମାଛ ଭଜା ପୁରା ରେଡ଼ି। ତ ଏଠି ମୁଁ ପିଆଜ ବି କାଟିକି ମାନେ ଫ୍ରାଏ କରିଦେଉଛି, ମାନେ ବେଶ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିଦେବି। ତାପରେ ମସଲାଟା ଆଡ଼୍ କରିଦେବି, ସବୁ ଶୁଖା ମସଲା ବି ଆଡ଼୍ କରିଦେବି। ଆଡ଼୍ କରିକି ପୁରା ବଢ଼ିଆ ସେ ଫ୍ରାଏ କରିବି, ପୁରା ମାନେ 15-20 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ଏଠି ମସଲା, ଟମାଟୋ ଫମାଟୋ ମୁଁ ଆକ୍ଚୁଆଲି ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ନା, ତ କିଛି ସେମିତି ରଖିନି। ଟମାଟୋ ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ରଖିନଥିଲି ମାନେ ଚପ୍ କରିକି ପକେଇବି ବୋଲି। ତ ବାସ୍ ସେଇଆ। ଏବେ ୟା ଦେହରେ ହଳଦୀ ଆଉ କାଶ୍ମୀରୀ ଲଙ୍କା, ମିଟ୍ ମସଲା ବି ମୁଁ ଆଡ଼୍ କରିବି ଟେଷ୍ଟ ପାଇଁ। ଫିଶ୍ ପାଉଡ଼ର ମୋ ପାଖରେ ନଥିଲା, ମାନେ ଫିଶ୍ କରିର ଯେଉଁ ପାଉଡ଼ରଟା ମିଳେ ନା, ସେଇଟା ମୋ ପାଖରେ ନଥିଲା। ମୋ ପାଖରେ ମିଟ୍ ମସଲା ଥିଲା। ମିଟ୍ ମସଲା ତ ସ୍ମେଲ୍ ବହୁତ ହି ବଢ଼ିଆ ଆସିବ। ତ ବାସ୍ ସେଇଆକୁ ଦେଇଦେଲି, ଲୁଣ ଆଡ଼୍ କରିଦେଲି ଯେତିକି ଆମେ ନର୍ମାଲି। ଆପଣଙ୍କ ପାଖରେ ଯଦି ଧଣିଆ ଗୁଣ୍ଡ ଥିବ ଆଡ଼୍ କରିଦେବ, ମୁଁ ମାନେ କରିଦେବେ, ମୁଁ ଆକ୍ଚୁଆଲି ଆଡ଼୍ କରିନଥିଲି। ତ ଯାଉଛି ଆକୁ ବଢ଼ିଆ ସେ ଆଗ ଟିକେ ଫ୍ରାଏ କରିଦେବା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ମସଲାଟା ନାହିଁ ଅଲମୋଷ୍ଟ କଷା ହେଇଗଲାଣି। ତଥାପି ମୁଁ ଆଉ 2-4 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିଦେବି। ସେଇ ଭିତରେ ନା ମୁଁ ଟିକେ ଆଡ଼୍ କରିଥିଲି ଆଉ ଗୋଟେ ଜିନିଷ, ସେଟା ମୁଁ ସୁଟ୍ କରିବାକୁ ଭୁଲି ଯାଇଥିଲି। ତ ସେଟା ହେଲା ଟମାଟୋ କ୍ୟାଚଅପ୍, ଯେଉଁ ଆମର ଟମାଟୋ ସସ୍ ମିଳେନି, ସେଇଆକୁ ଆଡ଼୍ କରିଥିଲି। ଆଉ ଭାବିଲି ଟିକେ ଦେଖିବା ଆଡ଼୍ କରିକି, ମୁଁ ମାନେ ଭାବିଲି ଯେ ଏଇଟା ଟିକେ ଭଲ ହେବ, ତ ସେଥିପାଇଁ ମୁଁ ନା ଟମାଟୋ ସସ୍ ଟିକେ ଆଡ଼୍ କରିଦେଇଥିଲି। ଆଉ ରିଜଲ୍ଟ ବହୁତ ହି ଗଜବ ଆସିଥିଲା। ମାନେ ଫିଶ୍ ଫ୍ରାଏଟା ଏତେ ଟେଷ୍ଟି ଲାଗିଲା, ମାନେ ବିଶ୍ୱାସ କରିପାରିବେନି ଆପଣ। ଥରଟେ ନିହାତି ମାନେ ଯେଉଁ ଯଦି ଫିଶ୍ ଫ୍ରାଏ କରୁଛନ୍ତି ନା, ତାହେଲେ ଟମାଟୋ ସସ୍ ଟିକେ ଆଡ଼୍ କରିଦେବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ମାନେ ନିହାତି ଭାବରେ ଥରଟେ ଆଡ଼୍ କରିବେ। ମୁଁ ତ ଭାବିନଥିଲି ଯେ ଏତେ ଟେଷ୍ଟି ହେବ ବୋଲି। ସିରିୟସଲି ହଜବେଣ୍ଡକୁ ବହୁତ ହି ବେଶୀ ଭଲ ଲାଗିଲା, ଇଭେନ୍ ମୋତେ ବି ବହୁତ ଭଲ ଲାଗିଲା। ତ ଟମାଟୋ ସସ୍ ତ ମୁଁ ମାନେ ଏବେ ଯେବେ ବି କଷା କରିବି, ଟମାଟୋ ସସ୍ ଟିକେ ଆଡ଼୍ କରିଦେବି। ଜଷ୍ଟ ଟ୍ୟାଙ୍ଗି ଫ୍ଲେଭର ଆଣିବା ପାଇଁ ମୁଁ ଭାବିଲି ଟିକେ ଦେଖିବା ଟମାଟୋ ସସ୍ଟା ଟିକେ ଆଡ଼୍ କରିଦେବା। ଯେମିତି ଆମେ ଚିଲି ବଗେରା କରନ୍ତି, ସସ୍ ବଗେରା ଆଡ଼୍ କରନ୍ତି ତ ଭଲ ଲାଗେ ନା, ତ ବାସ୍ ସେଇଆ ଭାବିକି ମୁଁ ଆଡ଼୍ କରିଦେଇଥିଲି। ଏଠି ଦେଖନ୍ତୁ, ମୋର ପୁରା ମାନେ ହେଇଗଲାଣି ଫ୍ରାଏ, ତେଲ ବି ସବୁ ଉପରକୁ ଉଠି ଆସିଛି। ତ ଯାଉଛି ଆଉ ଟିକେ ଗୋଳେଇକି ବାହାର କରିଦେବି। ବାହାର କରିସାରିଲା ପରେ ଦେଖନ୍ତୁ ଆଗକୁ କ'ଣ ହେଇଛି ସବୁ। ତ ଚାଲ, ଲଞ୍ଚ ତ ମୋର ସରିଗଲା। ତାପରେ ଫାଇନାଲି ଅଂଶୁ ବି ଆସିଗଲା। ଆଉ ଆସିଲା ମାନେ ତ ଛାଡ଼, ତାର ସବୁ ସ୍କୁଲରେ କ'ଣ କ'ଣ ସେ କରିଛି ସବୁ କିଛି ଗୋଟି ଗୋଟି କରିକି ସେ ବଖାଣିବ। ଅଂଶୁ ଆମର ସ୍କୁଲରୁ ଆସିଗଲା। ଅଂଶୁ, ତୁମେ ଟିଫିନ ଖାଇଛ? ଦେଖେଇଲ, ଟିଫିନ କମ୍ପ୍ଲିଟ୍ କରିଛ କି ନାହିଁ? ମାମାକୁ ଦେଖେଇଲ, ଦେଖେଇଲ, ମୋ ସୁନା ଟିଫିନ ଖାଇଛି। ଆଜି ଫ୍ରୁଟ୍ସ ନେଇଥିଲା ଅଂଶୁ ଟିଫିନରେ, ରାଇଟ୍? ଆଜି ଦିବ୍ୟାଂଶୀ, ତମ ଫ୍ରେଣ୍ଡ ଦିବ୍ୟାଂଶୀର ବର୍ଥଡେ ଥିଲା ନା ଅଂଶୁ? ତମେ ୱିଶ୍ କଲ? ଆଜ୍ଞା, ଖତମ। ୱାଓ, କ୍ଲାପିଂ କରିଦିଅ, କ୍ଲାପିଂ କରିଦିଅ। ଓ ବାବାକୁ ଦେଖେଇଛ, ଆଗ କ୍ଲାପିଂ କରିଦେଲ। ଗଲା, ତା ବାବାକୁ ଦେଖେଇବ। ବାବା ଏଠି ନାହାନ୍ତି ସୁନା।
କେବେ ଖାଇବା?
ସୋ ଗାଇଜ, ଏଠି ଦେଖନ୍ତୁ, ଆମର ମାନେ ଲଞ୍ଚ ପୁରା ରେଡି। ଏଠି ଆମ ଦି ଜଣଙ୍କର ଦହି ପଖାଳ, ତା ସହିତ ଏଇଟା ମିକ୍ସଚର ଆଉ କାକୁଡ଼ିର ଗୋଟେ ସାଲାଡ। ଏଇଟା ହେଲା ମାଛ ଫ୍ରାଏ, ଏଇଟା ହେଲା ମାଛ ଛେଚା, ମାନେ ବଡ଼ି ଚୁରା ପଡ଼ିକି ଛେଚା ହେଇଛି। ଆଉ ଇଏ ହେଲା ଆଚାର। ଯାଉଛୁ, ଜଲ୍ଦି ଜଲ୍ଦି ଖାଇଦେବୁ। ଆସ ଖାଇବା।
ଜଲ୍ଦି ଜଲ୍ଦି ଭିଡ଼ିଓ ଏଣ୍ଡ କର, ମୁଁ ଖାଇବି।
ଆସୁନ ଖାଇବା। ତ ବାସ୍ ଲଞ୍ଚ ବଗେରା ସରିଲା ପରେ ଏଠି ନା ଇଭିନିଂରେ ଅଂଶୁ ଆଉ ଅଂଶୁର ବାବା ଦି ଜଣ ଯାଇଥିଲେ ଗୋଟେ ବର୍ଥଡେ ପାର୍ଟିକୁ। ଆକ୍ଚୁଆଲି ଅଂଶୁ ଫ୍ରେଣ୍ଡର ବର୍ଥଡେ ଥିଲା, ତ ଦି ଜଣ ଯାଇଥିଲେ ଆଟେଣ୍ଡ କରିବା ପାଇଁ। ଆଉ ଭାବିଲି ଆପଣମାନଙ୍କ ସହିତ ବି ଭିଡ଼ିଓଟା ଟିକେ ସେୟାର କରିଦେବି।
ଅଂଶୁ। Happy birthday to you. Anshu, happy birthday. Hello.
ତ ବର୍ଥଡେ ପାର୍ଟିଟା ଅଂଶୁ ବହୁତ ହି ବେଶୀ ଏନ୍ଜୟ କଲା। ଏମିତିରେ ବି ଅଂଶୁର ବି ବର୍ଥଡେ ଆସୁଛି, ନଭେମ୍ବର 22ରେ ଅଂଶୁର ବର୍ଥଡେ। ନିହାତି ଭାବରେ ଆପଣମାନେ ଦେଖିବେ, କାହିଁକିନା ଅଂଶୁର ବର୍ଥଡେଟା ବହୁତ ହି ବେଶୀ ସ୍ପେଶାଲ ହେବ। ଆମେ ଯେହେତୁ ସେଲିବ୍ରେଟ୍ କରିବୁ ଓଡ଼ିଶାରେ, ମାନେ ପୁରୀରେ ଆମେ ସେଲିବ୍ରେଟ୍ କରିବୁ। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।